ହାଇୱା ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଗୁରୁତର। ଆଜି ସକାଳ 9 ଘଟିକା ସମୟରେ ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଧାମରା ବ୍ରିଜ ନିକଟରେ ଥିବା ଓଭର ବ୍ରିଜରେ ଏକ ହାଇୱା ଗାଡ଼ି ଧକ୍କା ହେବା ଫଳରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ି ନମ୍ବର OD 22C 5411। Driver ନିଜ ଅଜାଣତରେ ଗାଡ଼ିର ଡାଲାକୁ ଟେକି ରାଣୀତାଲରୁ ଭଦ୍ରକ ଅଭିମୁଖେ ଆସୁଥିବା ସମୟରେ ଡାଲାଟି ପ୍ରଥମେ ଓଭରବ୍ରିଜ ଗେଟ୍ରେ ଧକ୍କା ହୋଇ ପରେ ରେଲୱେ ବ୍ରିଜରେ ଧକ୍କା ହେବା ଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିର ଡାଲାଟି ସମ୍ପୂର୍ଣ୍ଣ ଭାବେ ବାହାରି ଯାଇଛି। ଡ୍ରାଇଭରର ନାମ ରାଜୁ ବୋଲି ଜଣାପଡ଼ିଛି। ଡ୍ରାଇଭର ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏହାର ଖବର ପାଇ ଭଦ୍ରକ ଟାଉନ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଓଭର କ୍ରସିଂ ଗେଟ୍କୁ ଚେନ୍ପୁଲି ମାଧ୍ୟମରେ ବାହାର କରି ଯାନବାହନର ଚଳାଚଳ ଚାଲୁ ରଖିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।